କଟକ ଜିଲ୍ଲା ଆଠଗଡ଼ରେ ଅଭାବନୀୟ ଘଟଣା। ପୁଅକୁ ହତ୍ୟା କରି ପୋତିଦେଲା ବାପା। ହତ୍ୟାକାଣ୍ଡର 7 ଦିନ ପରେ ପଦାକୁ ଆସିଛି ସତ। ଗୁରୁଡ଼ଝାଟିଆ ଥାନା ଅନ୍ତର୍ଗତ ଗୋବରା ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତ ପୁଅ କୁନା ଦେହୁରୀଙ୍କର ବୟସ 30 ବର୍ଷ। ହତ୍ୟା ଅଭିଯୋଗରେ 60 ବର୍ଷୀୟ ଅଭିଯୁକ୍ତ ବାପା ନରେନ୍ଦ୍ର ଦେହୁରୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। 7 ଦିନ ପରେ ଖବର ପାଇ ମାଟି ଖୋଳି ଶବକୁ ଜବତ କରିଛି ଗୁରୁଡ଼ଝାଟିଆ ପୋଲିସ। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ତନାଘନା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ପୁରା ଘଟଣା କ'ଣ ରହିଥିଲା, ହତ୍ୟାକାଣ୍ଡର କାରଣ କ'ଣ, କିଛି ସୂଚନା ଜଣାପଡ଼ିଲାଣି?
ଦେଖନ୍ତୁ ମଧୁ, ଏପର୍ଯ୍ୟନ୍ତ ସେମିତି କିଛି ସଠିକ ସୂଚନା ଯାହା ଜଣା ପଡିନି। ଏ ଘଟଣା ଘଟିଛି 7 ଦିନ ତଳେ ଘଟିଛି। କିପରି ଭାବରେ ସେ କୌଣସି ଅବସ୍ଥାରେ ମାରିକି ଏକ ଖତ ଗଦା ତଳେ ପୋତି ଦେଇଛି, ସେ ଅଭିଯୁକ୍ତ ପୋତି ଦେଇଛି, ଯିଏ ସ୍ୱୀକାର କରିଛି ଯେ ନିଜେ ପୋଲିସ ଆଗରେ ସ୍ୱୀକାର କରିଛି ଯେ ସେ ନିଜେ ମାରି ପୋତି ଦେଇଛି ନିଜ ପୁଅକୁ। କୋଉପରି ଭାବରେ କଣ ସେମାନଙ୍କ ଭିତରେ ଝଗଡା ହେଇଥିଲା ନା ବଚସା ହେଇଥିଲା, ଏମିତି ଗୋଟେ ଅମାନୁଷ ଭାବରେ ନିଜର ପୁଅକୁ ମାରିକି ପୋତି ଦେବା ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଯେ ପୋଲିସ ଆଜି ଛାନଭିନ କରୁଛି, କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ଆସି ମଧ୍ୟ ପହଞ୍ଚିବେ। ପହଞ୍ଚିଗଲା ପରେ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ କଣ କାହିଁକି ସେ ହତ୍ୟା କଲା ନିଜ ପୁଅକୁ।
ତେବେ ବିରୂପାକ୍ଷ, ପରିବାର ଲୋକଙ୍କ ତରଫରୁ ବା ପଡ଼ୋଶୀଙ୍କ ତରଫରୁ କିଛି ବି ସୂଚନା ମିଳୁନାହିଁ? ବାପ ପୁଅଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ଲାଗୁଥିଲା କି ପୂର୍ବରୁ? ପରିବାର ଲୋକେ କିଛି ସୂଚନା ଦେଇନାହାନ୍ତି। ତାପରେ 7 ଦିନ ପରେ ପୋଲିସ ପାଖରେ କିପରି ଖବର ପହଞ୍ଚିଲା, ଦୁର୍ଗନ୍ଧ ବାହାରିଲା ମୃତଦେହ ମଧ୍ୟରୁ, ପୋଲିସ କ'ଣ ସୂଚନା ଦେଉଛି ଏ ବାବଦରେ?
ବର୍ତ୍ତମାନ ପରିସ୍ଥିତିରେ ପୋଲିସ ତ ତଦନ୍ତ ଚଳାଇଛି, ସେମିତି କିଛି ସଠିକ ସୂଚନା ଦେଇପାରୁନାହିଁ। କୌଣସି ଅବସ୍ଥାରେ 7 ଦିନ କେମିତି ଶବ ନିଖୋଜ ଥିଲା, ନିଖୋଜର ଯାହା ଅଭିଯୋଗ ଥିଲା ପୋଲିସ ନିକଟରେ ଅଭିଯୋଗ ଥିଲା, 7 ଦିନ ପରେ ଯାହା ସତ୍ୟ ସତ ଆସିଲା, ସନ୍ଦେହ ଘେରକୁ ଆସିଲେ। ପ୍ରଥମେ ବାପା ଆସିଲେ, ତାଙ୍କୁ ପୋଲିସ ପଚରା ଉଚରା କରିବା ପରେ ସେ ନିଜେ ହିଁ ରାଜି ହୋଇଥିଲେ ଯେ ମୁଁ ମାରିକି ପୋତିଛି ବୋଲି। ଅଧିକ ସୂଚନା ଯାହା ତଦନ୍ତ।
ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, ପୋଲିସ ତଦନ୍ତ କରୁଛି, ପଚରାଉଚରା କରୁଛି, ଏହାପରେ ନିଶ୍ଚିତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ବିରୂପାକ୍ଷ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସୂଚନା ଦେଉଥିଲେ।